ଲକ୍ଷ୍ମଣ, ଏପରି ଚିନ୍ତିତ ଅବସ୍ଥାରେ ବସିଛନ୍ତି ଆପଣ। ଲକ୍ଷ୍ମଣ, କଣ ହେଇଛି ଅଗ୍ରଜ? ଲକ୍ଷ୍ମଣ, କାହିଁକି ଆପଣଙ୍କର ବିରସ ବଦନ?
ଶୁଣରେ ଲକ୍ଷ୍ମଣ ମାରୁତି ମୋର ଅନ୍ତର ବ୍ୟଥା।
ଅଗ୍ରଜ,
ପ୍ରଜାଙ୍କ ନିମିତ୍ତେ ମୋହର ପୁରୀ ଯାଉଛି ମଶା। ଶୁଣରେ ଲକ୍ଷ୍ମଣ ମାରୁତି ମୋର ଅନ୍ତର ବ୍ୟଥା। ପ୍ରଜାଙ୍କ ନିମିତ୍ତେ ମୋହର ପୁରୀ ଯାଉଛି ମଥା।
ପ୍ରଭୁ ଅନ୍ତର୍ଯାମୀ ଜଗତ ଠାକୁର, ଜାନକୀ ଜୀବନ ତ୍ରୈଲୋକ୍ୟ ଠାକୁର। ଅଗ୍ରଜ, ଆପଣ କଣ କହିବ ଦାସାନୁଦାସ ଲକ୍ଷ୍ମଣ? କିନ୍ତୁ ଅଗ୍ରଜ, ମାତାଙ୍କ ବିହୀନ ଶ୍ରୀହୀନ ବିଷୟ ଏହି ପ୍ରଜାକୁଳ କାହିଁକି ହୁଅନ୍ତି ଅସ୍ଥିର, ତାହା ମୁଇଁ ନ ପାରଇ ଜାଣି, କହି ନ ପାରଇ ମୁହିଁ ଏହାର ସମସ୍ୟା। ଅଗ୍ରଜ, କହି ନ ପାରଇ ମୁହିଁ ଏହାର ସମସ୍ୟା।
ଏବେ ମୁଁ ଯାଉଛି ପ୍ରଭୁ, ପୁରା ଗଲି ବୁଲି ମୁହିଁ ଖୋଜିଅଛି ବି ତହିଁର କାରଣ ନିଶ୍ଚୟ ତ ପ୍ରଜାମାନେ ତାଙ୍କ ଉପରେ କରିବେ ପ୍ରକାଶ।
ନାରାୟଣ ନାରାୟଣ ନାରାୟଣ। କୁଶଳରେ ଅଛନ୍ତି ତ ପ୍ରଜାନୁରଞ୍ଜନ ଶ୍ରୀରାମ?
ଦେବର୍ଷି,
କୁଶଳରେ ଅଛନ୍ତି ତ ସାନୁଜ ଲକ୍ଷ୍ମଣ?
ଦେବର୍ଷି,
ସର୍ବ କୁଶଳରେ ଅଛୁ ତ ବୀର ମାରୁତି?
ଦେବର୍ଷି।
ରାଘବ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ ଏ ଧରା ମଣ୍ଡଳେ।
ଦେବର୍ଷି।
ଦୁଷ୍ଟଗଣ ବିନାଶିନ ଉଷାସେ ମହି ରାଘବ।
କାହିଁକି ଦେବର୍ଷି?
ରାଘବ।
କାହିଁକି ଶିବାଶିଷ ଢାଳି ଦିଅ ମୋହର ଶିରରେ?
ନାରାୟଣ ନାରାୟଣ।
ଜୀବନରେ ନାହିଁ କେବେ ଶାନ୍ତି।
ରାଘବ।
ଏଇ ପ୍ରଜାଙ୍କ ନିମିତ୍ତେ ଘୋରବନ ବିସର୍ଜିଲି ସୀତା। ତଥାପି କାହିଁକି ଦେବର୍ଷି?
ରାଘବ।
କାହିଁକି ଅଶାନ୍ତି ଅଭିଯୋଗ ଶୁଣୁଛି ଏ କର୍ଣ୍ଣ?
ରଘୁନନ୍ଦନ ହେ